ପରିସରରେ ପୂଜକଙ୍କ ପାପ କର୍ମ। ପୁରୀରେ ହଇଚଇ। ନାବାଳିକାଙ୍କୁ ଅସଦାଚରଣ କରିଥିବା ନେଇ ଦଧିବାମନ ମନ୍ଦିର ପୂଜକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପୋକ୍ସୋ ଆକ୍ଟରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 6 ଦିନ ପରେ ମନ୍ତ୍ରୀଙ୍କ ପୁଅକୁ ମାରାଥନ ଜେରା କଲା କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଲକ୍ଷ୍ମୀପୁର ହିଂସାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ର। ଗିରଫ ନ କଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଧମକ ଦେଲା କୃଷକ ସଂଗଠନ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପରେ ତେଜିଲା ଅସନ୍ତୋଷ। ନେତାଙ୍କ ଘରେ ଭିଡ଼ ଜମାଇଲା ଅସନ୍ତୁଷ୍ଟ। ତାଲିକାକୁ ତ୍ରୁଟିପୂର୍ଣ୍ଣ କହି ସରକାରକୁ ଟାର୍ଗେଟ କଲେ ବିରୋଧୀ। ବିଜେଡିର ଜବାବ, ଆପତ୍ତି ଆସିଲେ କରାଯିବ ତର୍ଜମା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ସରିଲା ତଦନ୍ତ। ବିଦ୍ୟାଭାରତୀଙ୍କ ନାଁରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ରାୟଗଡ଼ାରେ ସ୍ଥାନୀୟ ନେତାଙ୍କୁ ମହଙ୍ଗା ପଡ଼ିଲା କି ଅପରାଜିତାଙ୍କ ରାଲିରେ ଯୋଗଦେବା? ଯୁବ ମୋର୍ଚ୍ଚା ସଭାପତି ଓ କୃଷକ ମୋର୍ଚ୍ଚା ସଭାପତି ପଦରୁ ଦୁଇ ନେତାଙ୍କୁ ହଟାଇଲା ଜିଲ୍ଲା ବିଜେପି। ଉଠିଲା ପ୍ରଶ୍ନ, ବାହାରକୁ ଆସିଲା କି ବିଜେପିର ଭିତର କଥା? ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ ଆଶଙ୍କା। 4-5 ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା, ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ପୂଜା ପାଇଁ କଠୋର ହେବ କରୋନା କଟକଣା। ଅମାନିଆଙ୍କଠାରୁ ଜରିମାନା ଆଦାୟ କରିବ କମିଶନରେଟ୍ ପୋଲିସ। ରାତି 8ରୁ ସକାଳ 5 ଯାଏ ଟ୍ୱିନ୍ ସିଟିରେ ଜାରି ହେବ ନାଇଟ୍ କର୍ଫ୍ୟୁ।